ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କାଉଣ୍ଟଡାଉନ୍ ସମୟ ପାଖେଇବା ସହିତ ସାରା ଦେଶରେ ଉତ୍କଣ୍ଠା। ସନ୍ଧ୍ୟା 5ଟା 45ରୁ 6ଟା 4 ମିନିଟ୍ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ବିକ୍ରମ। ଚନ୍ଦ୍ରୟାନକୁ ନେଇ ସାରା ଦେଶରେ ଉତ୍ସାହ। ମିଶନ ଚନ୍ଦ୍ରୟାନ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ମନ୍ଦିରଠୁ ମସଜିଦ୍ ସବୁଠି ମୁନ୍ ମିଶନର ସଫଳତା କାମନା କରି ପ୍ରାର୍ଥନା। ମିଜୋରାମର ଆଇଜଲ ନିକଟରେ ଭୁଶୁଡ଼ିଲା ନିର୍ମାଣାଧୀନ ରେଲୱେ ବ୍ରିଜ୍। 17 ଜଣଙ୍କର ମୃତ୍ୟୁ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଶୋକ ପ୍ରକାଶ କରି ମୃତାହତଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହାୟତା ଘୋଷଣା। ରାଜଧାନୀରେ ଡେଙ୍ଗୁ ବ୍ୟାପୁଥିବାରୁ ବିଏମ୍ସି ଉପରେ ବିଜେପିର ହଲ୍ଲାବୋଲ। ମୁକାବିଲାରେ ଫେଲ୍ ମାରିଥିବା ଅଭିଯୋଗ କରି ଅଫିସ ଘେରାଉ। ବିଜେପି ତରଫରୁ ମଶା ଧୂଆଁ ପ୍ରୟୋଗ। ମେୟର ଓ କମିଶନରଙ୍କୁ ଟାର୍ଗେଟ। କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ବିବାଦ। ବିରୋଧୀଙ୍କର ପ୍ରଶ୍ନ, କାହିଁକି ସିଧାସଳଖ ନିଯୁକ୍ତି ଦିଆଯାଉନାହିଁ? ମନ୍ତ୍ରୀ କହିଲେ, ସରକାରଙ୍କର ନୀତିଗତ ନିଷ୍ପତ୍ତି ଅନୁସାରେ ନିଯୁକ୍ତି। ଢେଙ୍କାନାଳ ମହାବୀର ଅଞ୍ଚଳରେ ହାତୀ ଆତଙ୍କ। 20 ଟିକିଆ ହାତୀପଲ ଭାଲୁମୁଣ୍ଡାରେ ଭାଙ୍ଗିଲେ ଆଇଟିଆଇର ପାଚେରୀ। ଆଖପାଖ ଅଞ୍ଚଳରେ ମଧ୍ୟ ଭଙ୍ଗାରୁଜା। ବ୍ୟାପକ ଚାଷ ମଧ୍ୟ ନଷ୍ଟ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଏବଂ ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ପୋଛିନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ଡବଲିନ୍ରେ ଖେଳାଯିବ ଶେଷ ମ୍ୟାଚ୍। ଆଜି କିଛି ନୂଆ ପ୍ଲେୟାରଙ୍କୁ ମିଳିପାରେ ସୁଯୋଗ।